ଦିଲ୍ଲୀ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ଘଟଣା। 10 ଦିନିଆ ରିମାଣ୍ଡରେ ଗଲା ଉମରର ପ୍ରମୁଖ ଆତଙ୍କୀ ସହଯୋଗୀ ଦାନିଶ। ଏନ୍ଆଇଏକୁ 10 ଦିନିଆ ରିମାଣ୍ଡ ନେବାକୁ ଅନୁମତି ଦେଲେ ପଟିଆଲା କୋର୍ଟ। କାଲି ଶ୍ରୀନଗରରୁ ଗିରଫ କରିଥିଲା ଏନ୍ଆଇଏ। ଆନ୍ଧ୍ରର ଆଲୁରି ସୀତାରାମରାଜୁ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓ ନେତା ହିଡମା ନିହତ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ବଡ଼ ଏନକାଉଣ୍ଟରରେ ହିଡମା ଓ ସ୍ତ୍ରୀ ସମେତ 6 ମାଓବାଦୀ ମୃତ। ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଦୁର୍ନୀତି ହଟାଅ, ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ଅଧିକ ଫିଲ୍ଡ ଭିଜିଟ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ। ଶାସନ ପ୍ରଶାସନରେ ଟେକ୍ନୋଲୋଜି ବ୍ୟବହାର ଉପରେ ଦିଅ ଗୁରୁତ୍ୱ। ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ବାଂଲାଦେଶୀ ସନ୍ଦେହରେ 17 ଜଣଙ୍କୁ ଉଠାଇ ଆଣିଲା ଭଦ୍ରକ ପୋଲିସ। ପୁରୁଣା ବଜାର ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ବସବାସ କରୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ। ସେପଟେ ସିକନ୍ଦର ଆଲାମକୁ ଧରିବାକୁ ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଏବଂ ଜନ୍ମ ମାଟିରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ କରୁଛନ୍ତି ଟିଟିଲାଗଡ଼ବାସୀ। ହଜାର ହଜାର ସଂଖ୍ୟାରେ ଶୋଭାଯାତ୍ରାରେ ପହଞ୍ଚିଥିଲେ ସମର୍ଥକ। ଆଉ କିଛି ସମୟ ପରେ ଶେଷକୃତ୍ୟ। ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ।